Examination June 2014, paper 2, subject Odia, full mark 150ଟି, multiple choice question. ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ। ପ୍ରଥମ କୋଶ୍ଚିନ୍ UGC ନେଟ୍ର ଜୁନ୍ 2014ର। ଦ କି ଧରଣର ଧ୍ୱନି? ଦ ଏକ ଦନ୍ତ୍ୟ ଧ୍ୱନି। ଯଥାବିଧି କେଉଁ ସମାସ? ଅବ୍ୟୟୀଭାବ ସମାସ। ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଭାବେ ସପ୍ତମୀ ବିଭକ୍ତି। କେଉଁଟି ଦ୍ରାବିଡ଼ ଶବ୍ଦ? ତୋଟା ଏକ ଦ୍ରାବିଡ଼ ଶବ୍ଦ। ପାଠଶାଠ ତାକୁ ଜଣା ନାହିଁ। ରେଖାଙ୍କିତ ପଦଟି କି ଧରଣର ଅବ୍ୟୟ? ପଦବିକାର ମୂଳକ ଅବ୍ୟୟ। ଓଡ଼ିଆରେ ଉପସର୍ଗ କେତୋଟି? 20ଟି ଉପସର୍ଗ ଓଡ଼ିଆରେ। ଚଳୁ କରିବା ରୂଢ଼ିର ଅର୍ଥ କ'ଣ? ଆତ୍ମସାତ କରିବା। ଚଳୁ କରିବା ରୂଢ଼ିର ଅର୍ଥ ହେଉଛି ଆତ୍ମସାତ କରିବା। ପ୍ରକୃତ ବସ୍ତୁକୁ ନିଷେଧ କରି ଅପ୍ରକୃତ ବସ୍ତୁର ସ୍ଥାପନାକୁ କି ଅଳଙ୍କାର କୁହାଯାଏ? ଅପହୃତି ଅଳଙ୍କାର କୁହାଯାଏ। ଭରତଙ୍କ ରଚିତ ଅଳଙ୍କାର ଗ୍ରନ୍ଥର ନାମ କ'ଣ? ନାଟ୍ୟଶାସ୍ତ୍ର ଭରତଙ୍କ ରଚିତ ଅଳଙ୍କାର। ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କ ବିବରଣୀ ଦେଖିବାକୁ ମିଳେ? ଖାରବେଳଙ୍କ ବିବରଣୀ ଦେଖିବାକୁ ମିଳେ ହାତୀଗୁମ୍ଫା ଶିଳାଲେଖରେ। ଶରଣ ଦାସଙ୍କ ରଚନା କେଉଁଟି? ଚାଚରୀ ଲୀଳା ହେଉଛି ଶରଣ ଦାସଙ୍କ ରଚନା। ମନୋବୋଧ ଚଉତିଶା କାହାର ରଚନା? ଭକ୍ତଚରଣ ଦାସଙ୍କ ରଚନା ମନୋବୋଧ ଚଉତିଶା। କେଉଁଟି ମହାପୁରାଣ? ବ୍ରହ୍ମବୈବର୍ତ୍ତ ଏକ ମହାପୁରାଣ। କ୍ରମେ କ୍ରମେ ଦିବସ ଶେଷ ହୁଅନ୍ତେ ପଶ୍ଚିମ ଦିଗନ୍ତ ଯାକ ଅରୁଣ ବର୍ଣ୍ଣ ଦିଶିଲା। ମନ ହେଲା ସନ୍ଧ୍ୟାବଧୂ ରଙ୍ଗଣୀ ପାଟ ପିନ୍ଧିକି ଅବା ପୁଆଣୀ ହୋଇ ଆସୁଛି। ଚତୁର ବିନନ୍ଦର ପଂକ୍ତି। ଲେଖକମାନଙ୍କୁ ସମୟକ୍ରମେ ସଜାଅ। ପ୍ରଥମେ ବର୍ଷା ଦାସ, ତାପରେ ମହାଦେବ ଦାସ, ବଳଦେବ ରଥ, ଭୀମ ଭୋଇ। କେଉଁଟି ଠିକ୍? ଉପେନ୍ଦ୍ର ଭଞ୍ଜଙ୍କ ରସିକ ହାରାବଳୀ କାବ୍ୟର ରଚୟିତା। ଉପେନ୍ଦ୍ର ଭଞ୍ଜ ରସିକ ହାରାବଳୀ କାବ୍ୟର ରଚୟିତା। କେଉଁଟି ଭୁଲ? ଉପେନ୍ଦ୍ର ଭଞ୍ଜଙ୍କ ରସକଲ୍ଲୋଳ, ଏଇଟା ହେଉଛି ଭୁଲ। ଉପେନ୍ଦ୍ର ଭଞ୍ଜଙ୍କ ରସକଲ୍ଲୋଳ ନୁହଁ, ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ ହେବ। ଏମାନଙ୍କ ମଧ୍ୟରୁ ପଦାବଳୀ ରଚୟିତା କିଏ? ବନମାଳୀ ଦାସ ହେଉଛନ୍ତି ପଦାବଳୀ ରଚୟିତା। କ ସ୍ତମ୍ଭ, ଖ ସ୍ତମ୍ଭ। ଶଙ୍ଖ ହେଉଛି ମାୟାଧର ମାନସିଂହଙ୍କର ପତ୍ରିକା। ସତ୍ୟବାଦୀ ହେଉଛି ଗୋପବନ୍ଧୁ ଦାସଙ୍କ ପତ୍ରିକା। ଝଙ୍କାର ହେଉଛି ହରେକୃଷ୍ଣ ମହତାବଙ୍କ ପତ୍ରିକା। ମାନସ ହେଉଛି କୃଷ୍ଣପ୍ରସାଦ ମିଶ୍ରଙ୍କ ପତ୍ରିକା। ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସମାନଙ୍କୁ କାଳାନୁକ୍ରମେ ସଜା। ପ୍ରଥମେ ପରଜା, ଲୟ ବିଲୟ, ମାଟି ମଟାଳ, ଅନଳ ନଳ। କ ସ୍ତମ୍ଭ, ଖ ସ୍ତମ୍ଭ। ନାଜର ନଟବର ଦାସ ମାମୁଁ ଉପନ୍ୟାସର ଚରିତ୍ର। ସରୋଜିନୀ ଦାନାପାଣିର ଚରିତ୍ର। ଜଗୁନି ନୀଳଶୈଳୀର ଚରିତ୍ର। ସନାତନ ଦାସ ଯନ୍ତ୍ରାରୂଢ଼ ଉପନ୍ୟାସର ଚରିତ୍ର। ବିପୁଳାଚ ପୃଥ୍ୱୀର ଲେଖକ କିଏ? ଶ୍ରୀହର୍ଷ ମିଶ୍ର। ଏମାନଙ୍କ ମଧ୍ୟରୁ ବୈଜ୍ଞାନିକ ସାହିତ୍ୟ କିଏ ଲେଖିଛନ୍ତି? ଗୋକୁଳାନନ୍ଦ ମହାପାତ୍ର ଲେଖିଛନ୍ତି। କ ସ୍ତମ୍ଭ, ଖ ସ୍ତମ୍ଭ। ଗାନ୍ଧୀ ମଣିଷ ଶରତ କୁମାର ମହାନ୍ତିଙ୍କ। ସମୟ ସାଗର ତୀରେ ମନ୍ମଥନାଥ ଦାସ। ସରସ୍ୱତୀ ମାୟାଧର ମାନସିଂ। ଫକୀରମୋହନ ଧୂଳିମାଟିର ସରସ୍ୱତୀ ଫକୀରମୋହନ ମାୟାଧର ମାନସିଂଙ୍କ ରଚନା। ଧୂଳିମାଟିର ସନ୍ଥ ଗୋପୀନାଥ ମହାନ୍ତିଙ୍କ ରଚନା। ନିମ୍ନଲିଖିତ ପତ୍ରିକାଗୁଡ଼ିକୁ କାଳାନୁକ୍ରମେ ସଜାଇ ଲେଖ। ପ୍ରଥମେ ଉତ୍କଳ ପ୍ରଭା, ଇନ୍ଦ୍ରଧନୁ, ବିଜୁଳି, ଆଲୋଚନା। କାହ୍ନୁପାଙ୍କ ଅନ୍ୟ ନାମ କ'ଣ ଥିଲା? ମନ୍ତ୍ରଣାଚାର୍ଯ୍ୟ ଥିଲା କାହ୍ନୁପାଙ୍କ ଅନ୍ୟ ନାମ। ସଂସ୍କୃତ ପରାକୃତ ଖୋରଠା ବୋଲି ନାନା ଭାଷାରେ ଗୀତ କବିତା କଲି ଯେ ପଦ୍ୟାଂଶଟି କାହାର? ବଜ୍ରନାଥ ବଡ଼ଜେନାଙ୍କ ପଦ୍ୟାଂଶଟି। ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥଜନ ପ୍ରବରକୁ ଆନନ୍ଦ କରିବ, ଏ ପଦ୍ୟାଂଶଟି କାହାର? ଲାବଣ୍ୟବତୀରୁ ଆସିଅଛି। କ ସ୍ତମ୍ଭ, ଖ ସ୍ତମ୍ଭ। ମୋ ନିଶ ନୀଳକଣ୍ଠ ଦାସଙ୍କ ରଚନା। କା କୃପାସିନ୍ଧୁ ମିଶ୍ରଙ୍କ ରଚନା। ବଟୁଆ ଗୋବିନ୍ଦ ତ୍ରିପାଠୀଙ୍କର ରଚନା, ପ୍ରବନ୍ଧ ତାଙ୍କର। ମୁଁ କ୍ଷେତ୍ରଜୀବୀ ଚନ୍ଦ୍ରଶେଖର ରଥଙ୍କ ରଚନା। କେଉଁଠି ରାମଚନ୍ଦ୍ର ମିଶ୍ରଙ୍କ ନାଟକ? ନରୋତ୍ତମ ଦାସ କହେ ରାମଚନ୍ଦ୍ର ମିଶ୍ରଙ୍କ ନାଟକ। କ ସ୍ତମ୍ଭ, ଖ ସ୍ତମ୍ଭ। ନତୁଣ୍ଡି କୁନ୍ତଳା କୁମାରୀ ସାବତଙ୍କର। ଚୋରାବାଲି ବସନ୍ତ କୁମାର ପଟ୍ଟନାୟକଙ୍କର। ଅଗ୍ରଜ ସୀତାଦେବୀ ଖାଡ଼ଙ୍ଗାକଳ। ଶିଳାପଦ୍ମ ପ୍ରତିଭା ରାୟଙ୍କ ଉପନ୍ୟାସ।
ବଙ୍ଗାଳୀ କାହାର ରଚନା? ଚକ୍ରଧର ମହାପାତ୍ରଙ୍କ ରଚନା। ପ୍ରବନ୍ଧ ଗୀତିନାଟ୍ୟର ଲେଖକ କିଏ? ଜଗନ୍ନାଥ ପାଣି। କେଉଁଟି ଯଶୋବନ୍ତ ଦାସଙ୍କ ରଚନା ନୁହେଁ? ରୁକ୍ମିଣୀ ବିବାହ ଯଶୋବନ୍ତ ଦାସଙ୍କ ରଚନା ନୁହେଁ। ଦୁର୍ଗମ ସଂସାର ଦେଖି ମହାଭୟେ କଲି, ଅହଙ୍କାରମୟ ପୁରେ ରହି ନ ପାରିଲି, ଏ ପଦ୍ୟାଂଶଟି କାହାର? ଦେବଦୁର୍ଲ୍ଲଭ ଦାସଙ୍କ। କାବ୍ୟଶିଳ୍ପୀ ଗଙ୍ଗାଧର ଗ୍ରନ୍ଥର ରଚୟିତା କିଏ? ଗୋବିନ୍ଦଚନ୍ଦ୍ର ଉଦ୍ଗାତା। ପରିମଳା କାବ୍ୟର କବି କି ଭାବରେ ବିଖ୍ୟାତ? ରସିକ ବନ୍ଧୁ ଭାବରେ ବିଖ୍ୟାତ। କୁନ୍ଦ ମୁକୁନ୍ଦ କର୍ପୂର ଗୋକ୍ଷୀର, କମ୍ଭୁ ଶମ୍ଭୁ ପର୍ବତ ଗଙ୍ଗା ନୀର, କଳଧୌତ ସ୍ଫଟିକ ତୁଷାର, କାଶ ସାଗର ଫେନ ଶଶଧର, ଏ କାହାର ରୂପ ବର୍ଣ୍ଣନା? ବଳରାମ ଦାସଙ୍କ ରୂପ ବର୍ଣ୍ଣନା। ସାହିତ୍ୟ କେବଳ ସଭାର ନୁହେଁ, ସାହିତ୍ୟ ସର୍ବଜନନର ସମ୍ମିଳନୀର ସହୃଦୟତାର, ଏ ଗଦ୍ୟାଂଶଟି କାହାର? ଚିତ୍ତରଞ୍ଜନ ଦାସଙ୍କର। କ ସ୍ତମ୍ଭ, ଖ ସ୍ତମ୍ଭ ନିରୂପଣ। ଆଧୁନିକ ଓଡ଼ିଆ ସାହିତ୍ୟ ଜାନକୀବଲ୍ଲଭ ମହାନ୍ତିଙ୍କ। କବି ଓ କବିତା ମାୟାଧର ମାନସିଂହଙ୍କର। ସାହିତ୍ୟ ଓ ସଂସ୍କୃତି ବଂଶୀଧର ମହାନ୍ତିଙ୍କ ରଚନା। ସାହିତ୍ୟରେ ମୂଲ୍ୟବୋଧ ସଚି ରାଉତରାୟଙ୍କ ରଚନା। ବିରହ ବଂଶୀ କବିତା ଗ୍ରନ୍ଥର କବି କିଏ? ଦୟାନିଧି ମିଶ୍ର। କୁଞ୍ଜବନେ ଜଗନ୍ନାଥ ନହେବ ଗୋସାଇଁ, ରଥ ବୋଲି ଭଣ୍ଡି ନେବେ ଶଗଡ଼େ ବସାଇ, ଭୋଗ ବୋଲି ଖଞ୍ଜି ଦେବେ କଡ଼କିଆ ମୁଆଁ, ଧୂପ ବୋଲି ମାଡ଼ିଦେବେ ନିଆଁଖୁଣ୍ଟା ଧୁଆ, ଏ ପଦ୍ୟାଂଶଟି କାହାର? ଯଦୁମଣି ମହାପାତ୍ରଙ୍କ। ବିବେକୀ ପ୍ରବନ୍ଧ କେବେ ପ୍ରକାଶିତ? 1873 ମସିହାରେ ପ୍ରକାଶିତ। ଦୂର ଦୂରାନ୍ତର କାହାର ଭ୍ରମଣ ବୃତ୍ତାନ୍ତ? ମନୋଜ ଦାସଙ୍କ ଭ୍ରମଣ ବୃତ୍ତାନ୍ତ। ମୋ ପୂର୍ବ ସ୍ମୃତି କଥା ଆତ୍ମଜୀବନୀଟି କାହାର? ଭରତ ଚନ୍ଦ୍ର ନାୟକଙ୍କ ରଚନା। ଅସାର ସଘନ କାଳ ହୋଇ ଉଦୟ, ଅସିତ ପରବଳରୁ ଦରଶମୟ। ଉପେନ୍ଦ୍ର ଭଞ୍ଜଙ୍କ ଏହି ପଦ୍ୟାଂଶରେ ପର୍ଯ୍ୟାୟକ୍ରମେ କେଉଁ କେଉଁ ଋତୁର ବର୍ଣ୍ଣନା ହୋଇଛି? ବର୍ଷା, ଶୀତ, ଗ୍ରୀଷ୍ମ ଋତୁର ବର୍ଣ୍ଣନା ହୋଇଛି। ଧୂଳିମାଟିର ସନ୍ଥ କି ଧରଣର ରଚନା? ଜୀବନୀ ଧୂଳିମାଟିର ସନ୍ଥ। ଗର୍ବ କରିବାର କଥା କାହାର ରଚନା? ହୃଷିକେଶ ପଣ୍ଡାଙ୍କ ରଚନା। ସପ୍ତସିନ୍ଧୁ କାହାର ରଚନା? ନୃସିଂହ ଚରଣ ପଣ୍ଡାଙ୍କ ରଚନା। ଶତ ଶତ ବହି ଉତ୍କଳ ଭାଷାରେ ଲେଖି ଭୋକେ ପଡ଼ି ମରୁଛି ବସାରେ, ଏ ପଦ୍ୟାଂଶଟି କାହାର? ବୈଷ୍ଣବ ପାଣିଙ୍କର। ଏହା ଥିଲା UGC NET June 2014 ମସିହାର କୋଶ୍ଚିନ୍। ପର ଭିଡ଼ିଓରେ ମୁଁ UGC ନେଟ୍ର 2000 ଡିସେମ୍ବର 2014ର କୋଶ୍ଚିନ୍ ଆଲୋଚନା କରିବି।